ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ଏଇଠୁ ହିଁ ଆରମ୍ଭ କରୁଛି। ଆଉ ମୁଁ ଭଦ୍ରକ ଯାଉଛି, ମୋ ସାଙ୍ଗରେ ଜଣେ ମୋର ସାଙ୍ଗ ଯାଉଛି। ଆଉ ଭଦ୍ରକରେ ପହଞ୍ଚିଲା ପରେ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ଆଉ ବହୁତ ଜୋର ବି ମାନେ ଗରମ ହେଉଛି, ଖରା ବି ମଧ୍ୟ ହେଉଛି। ଦେଖନ୍ତୁ ଦେଖନ୍ତୁ, ଖରା ପ୍ରବଳ ହେଉଛି। ଆଉ ଭଦ୍ରକରେ ପହଞ୍ଚିଲା ପରେ ନିହାତି ଭାବରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇବି ଏବଂ ଦେଖେଇବି। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରି ରୁହନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସନ୍ତି, ଟିକେ ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ ନିହାତି ଭାବରେ କରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ସେୟାର ଟିକେ କରିବେ ପ୍ଲିଜ୍। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ସେୟାର ଟିକେ ନିହାତି ଭାବରେ କରିବେ। ଆପଣ ଭିଡ଼ିଓ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ ବି କରୁନାହାନ୍ତି। ଯାହା ଆପଣମାନଙ୍କ ଭଲ ପାଇବା ସେମିତି ମୋ ସାଙ୍ଗରେ ଥାଉ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ଭଦ୍ରକ ସେଲ୍ଫି ପଏଣ୍ଟରେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଖରା କେତେ ଜୋରରେ ହେଉଛି ଦେଖନ୍ତୁ। ଆଉ ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି ଆଉ ଲୋକମାନେ ବହୁତ ବି ହଇରାଣ ହେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେଲ୍ଫି ନେବା ପାଇଁ ପ୍ରାୟତଃ ଆସୁଛନ୍ତି ଭଦ୍ରକକୁ, ହେଲେ ଆସିପାରୁନାହାନ୍ତି। ବର୍ତ୍ତମାନ ପାଇଁ ଦେଖ, ଆମେ ସେଲ୍ଫି ପଏଣ୍ଟରେ ଅଛୁ। ଆଉ ଦେଖନ୍ତୁ ଭଦ୍ରକ, I love Bhadrak. ଆଉ କେହି ବି ଜଣେ ବି ଲୋକ ଦେଖାଉନାହାନ୍ତି, କାରଣ ଖରା ଏତେ ମାତ୍ରାରେ ବଢ଼ୁଛି ଖରା, ଆଉ କେହି ବି ଜଣେ ନାହାନ୍ତି। ଦେଖନ୍ତୁ, ପୁରା ଦୋକାନ ବଜାର ପୁରା ଫାଙ୍କା। ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ଖରା ଏମିତି ହେଉଛି, ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ବର୍ତ୍ତମାନ ପାଇଁ ଦେଖନ୍ତୁ, ସୁନ୍ଦର ପ୍ଲେସ୍, ଭଦ୍ରକ ଆସନ୍ତୁ। ଆଉ ଦେଖନ୍ତୁ, ଭଦ୍ରକ ପରିବେଶ ବହୁତ ବଢ଼ିଆ। ଦେଖନ୍ତୁ। ବହୁତ ଜୋରେ ଖରା ହେଉଛି। ଭଦ୍ରକ ବଞ୍ଚ ଛକରେ ଅଛନ୍ତି ବହୁତ ଲୋକ, ଦେଖ ବିଶ୍ରାମ ନେଉଛନ୍ତି। ବର୍ତ୍ତମାନ ପାଇଁ ଏତେ ଜୋରେ ଖରା ହେଉଛି, ତାପମାତ୍ରା।
ଭଦ୍ରକ ଆଡ଼େ ପଳେଇ ଆସିଲି।
ଗରମ କେମିତି ହେଉଛି ଭଦ୍ରକରେ ବର୍ତ୍ତମାନ? ଭଦ୍ରକରେ ଗରମ କେମିତି ହେଉଛି କୁହନ୍ତୁ।
ଯିବେ ଯିବେ।
ଦେଖନ୍ତୁ ସାଙ୍ଗମାନେ, ତାକୁ ଲାଜ ଲାଗୁଛି, ସେ କିଛି କହିପାରୁନି। ଦେଖ,